ବାତ୍ୟା ଫୋନୀ ଓଡ଼ିଶା ନିକଟବର୍ତ୍ତୀ ହେଉଛି। ଦିନକ ପରେ ଅର୍ଥାତ୍ ଆସନ୍ତା 3 ତାରିଖରେ ଏହା ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ବୁଧବାର ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଏବେଠାରୁ ସଜାଗ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବାତ୍ୟା ଫୋନିର ପ୍ରକୋପ ନ କମିବା ପର୍ଯ୍ୟନ୍ତ ଜିଲ୍ଲାର କୌଣସି ଅଧିକାରୀ ଛୁଟିରେ ଯାଇପାରିବେନି କିମ୍ବା ନିଜ ମୋବାଇଲ ଫୋନ୍ ବନ୍ଦ ରଖିବେନି ବୋଲି ବୈଠକରେ ଜିଲ୍ଲାପାଳ ସୂଚାଇ ଦେଇଛନ୍ତି। ସେହିପରି କୌଣସି ଅଧିକାରୀ ନିଜ ହେଡକ୍ୱାର୍ଟର ଛାଡ଼ିପାରିବେନି ଏବଂ କାର୍ଯ୍ୟାଳୟ ଫୋନ୍ ଅଚଳ ଥିଲେ ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ସହିତ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲା ରଖିବାକୁ ସେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ବ୍ଲକଗୁଡ଼ିକରେ ରହିଥିବା ଡ୍ରେନେଜ ଅକାମୀ ଥିଲେ ତାକୁ ତୁରନ୍ତ ମରାମତି କରିବା ସହିତ ବର୍ଷା ହେଲେ ନିୟମିତ ସକାଳ 8ଟା ସୁଦ୍ଧା ଜିଲ୍ଲା କାର୍ଯ୍ୟାଳୟକୁ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ତ୍ରିପାଠୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ପାଇଁ ଆଗୁଆ ଡଙ୍ଗା ବ୍ୟବସ୍ଥା ସହିତ ଡଙ୍ଗା ମାଲିକଙ୍କ ସମ୍ପୂର୍ଣ୍ଣ ଠିକଣା ରଖିବା, ଲାଇଫ୍ ଜ୍ୟାକେଟ୍ ଗଚ୍ଛିତ ରଖିବା, ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଚିହ୍ନଟ କରି ସେଠାରେ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବା, ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ସହିତ ପଶୁ ସମ୍ପଦ ଓ କୃଷି ବିଭାଗ ନିଜ ମାପଦଣ୍ଡ ଅନୁସାରେ ପଦକ୍ଷେପ ନେବା, ବିଦ୍ୟୁତ ଓ ଟେଲିଫୋନ୍ ସେବା ବିଚ୍ଛିନ୍ନ ହେଲେ ତୁରନ୍ତ ତାହାକୁ କାର୍ଯ୍ୟକ୍ଷମ କରିବା, ରାସ୍ତାଘାଟ, ପୋଲ ଆଦି କ୍ଷୟକ୍ଷତିର ତୁରନ୍ତ ମରାମତି କରିବା, ପର୍ଯ୍ୟାପ୍ତ ପରିମାଣରେ ପଲିଥିନ୍ ଗଚ୍ଛିତ ରଖାଯାଇ ତାକୁ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ପ୍ରଦାନ କରିବା, ସାମାଜିକ ଅନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତିରାଜ ଜନପ୍ରତିନିଧି, ସରକାରୀ ଅଧିକାରୀଙ୍କ ମଧ୍ୟରେ ଉଚିତ ସମନ୍ୱୟ ରଖି ସବୁ କାର୍ଯ୍ୟକୁ ଠିକ୍ ଭାବେ ସମ୍ପାଦନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବର୍ତ୍ତମାନ ଧାନ ଅମଳ ଆରମ୍ଭ ହୋଇଥିବା ବେଳେ କ୍ଷେତରେ ଅମଳ ପାଇଁ ଧାନ ବର୍ଷା ବିତ୍ପାତରେ ଯେଭଳି ଅଧିକ କ୍ଷତିଗ୍ରସ୍ତ ନ ହୁଏ, ସେ ନେଇ ଚାଷୀଙ୍କୁ ଆବଶ୍ୟକ ପରାମର୍ଶ ଦେବା ଲାଗି ଉପସ୍ଥିତ କୃଷି ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସହରାଞ୍ଚଳରେ ରହିଥିବା ଡ୍ରେନ୍ଗୁଡ଼ିକ ସଫା କରିବା, ଆବଶ୍ୟକ ପଡ଼ିଲେ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ନେଇ ସେଠାରେ ପ୍ରଭାବିତ ଲୋକଙ୍କୁ ଥଇଥାନ କରିବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ରହିଥିବା ଖାଦ୍ୟ ସାମଗ୍ରୀକୁ ରନ୍ଧା ଖାଦ୍ୟ ଭାବେ ବ୍ୟବହାର କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କେନ୍ଦ୍ରର ପ୍ରୋଗ୍ରାମ ମ୍ୟାନେଜର ରାକେଶ ନାୟକ ପ୍ରାକ୍ ପ୍ରସ୍ତୁତି ଉପରେ ସବିଶେଷ ସୂଚନା ଦେବା ସହିତ ଆମ୍ବାଭୋନା ଓ ଭେଡେନ ବ୍ଲକରେ ରହିଥିବା ତିନିଟି ବାତ୍ୟା ଆଶ୍ରୟସ୍ଥଳୀରେ ଆବଶ୍ୟକ ସାମଗ୍ରୀ ପହଞ୍ଚି ସାରିଛି ଏବଂ ସେହି ଆଶ୍ରୟସ୍ଥଳୀଗୁଡ଼ିକୁ ସଫାସୁତୁରା ରଖିବା ସହିତ ବିହିତ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଥିଲେ।
ଜାଣିଥିବେ, ବର୍ତ୍ତମାନ ଆମର ଆଇଏମ୍ଡି ତରଫରୁ ୱାର୍ଣ୍ଣିଂ ଆସୁଛି, ଗୋଟେ ଫନି ବୋଲି ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମ୍ ଆସୁଛି, ଓଡ଼ିଶାକୁ ହିଟ୍ କରିବ 3 ତାରିଖ ଦିନ। ସେଥିରେ ବରଗଡ଼ ଜିଲ୍ଲା ବହୁଳ ଭାବରେ ତ ଏଫେକ୍ଟେଡ଼ ହେବ ନାହିଁ ବୋଲି ଯାହା ପୂର୍ବାନୁମାନ ଆସୁଛି, କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ତରଫରୁ ସଜାଗ ରହିବା ପାଇଁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏବଂ ଆମର ଫିଲ୍ଡରେ ଯେଉଁ ଅଫିସିଆଲମାନେ ଅଛନ୍ତି, ବିଡ଼ିଓ, ତହସିଲଦାର ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଲୋକମାନଙ୍କୁ ଡାକି ଗୋଟେ ବୈଠକ କରାଯାଇଛି। ସେଥିରେ ଜିଲ୍ଲାପାଳ ସମସ୍ତଙ୍କୁ ସଜାଗ ରହିବା ଛଡ଼ା ସଜାଗ ରହିବେ ଏବଂ ହେଡ଼କ୍ୱାର୍ଟର ଛାଡ଼ି କେହି ନ ଯିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିବା ପାଇଁ ପଲିଥିନ୍ ତଥା ରିଲିଫ୍ ମେଟେରିଆଲ୍ ଏରିକା ମହଜୁଦ ରଖିବା ପାଇଁ ସମସ୍ତଙ୍କୁ ତାଗିଦ କରାଗଲା ଏବଂ ଯେପରି କୌଣସି ଲୋକ ଅସୁବିଧାରେ ନ ପଡ଼ୁ ଏବଂ ଠିକ୍ ସମୟରେ ତାକୁ ରିଲିଫ୍ ମିଳୁ, ସେଥିପାଇଁ ସଜାଗ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ଏହି ଆଜି ଯେଉଁ ଫନି ପାଇଁ ମିଟିଂଟା ଥିଲା, କିନ୍ତୁ ତା ସହିତ ଆମର ପ୍ରତିବର୍ଷ ମେ ମାସରେ ଜିଲ୍ଲା ଆପାତକାଳୀନ ବିଭାଗ ତରଫରୁ District Level Committee of Natural Calamity meeting କରା, ତାକୁ ମଧ୍ୟ ଆ ସହିତ କରାଗଲା। ନେକ୍ସଟ ମନସୁନ୍ ସିଜନରେ କିଭଳି ଭାବରେ ଆମେ କୌଣସି ପ୍ରକାର କ୍ଷୟକ୍ଷତି ନ ହେଉ ଏବଂ ଲୋକମାନେ ଠିକ୍ ଭାବରେ ସୁବିଧା ସୁଯୋଗ ପାଇପାରନ୍ତୁ, ତା ପାଇଁ ମଧ୍ୟ ଆଜି ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଭିନ୍ନ ପ୍ରକାର ନିୟମମାନେ ସମସ୍ତଙ୍କୁ ଜଣାଗଲା ଏବଂ କିଭଳି ଯଦି କୌଣସି ପ୍ରାକୃତିକ ଦୁର୍ବିପାକ ହୁଏ, ଲୋକମାନଙ୍କୁ କିଭଳି ତାଙ୍କୁ ଆମର ରିଲିଫ୍ କୋଡ଼୍ ହିସାବରେ କିଭଳି ଆମେ ବିଭିନ୍ନ ପ୍ରୋଭିଜନ୍ ତାଙ୍କୁ ଦେଇପାରିବା, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା।
ଆମର ଯେଉଁ ଫନି ବାତ୍ୟା ଆସୁଛି, ତାର 3 ତାରିଖରେ ଓଡ଼ିଶା ଲ୍ୟାଣ୍ଡଫଲ୍ କରିବ। ଯଦିଓ ବରଗଡ଼ ଜିଲ୍ଲା ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ନାହିଁ, ତଥାପି ଆମେ ପ୍ରିପାରେଟରୀ ମିଟିଂ ଗୋଟେ କରିଥିଲୁ ସମସ୍ତ ବିଭାଗ ଅଧିକାରୀଙ୍କୁ ନେଇକରି ଆମର କୌଣସି ପ୍ରକାର ଇଭେଣ୍ଚୁଆଲିଟି ମୁକାବିଲା କରିବା ପାଇଁ ଏବଂ ସେ ଅନୁସାରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, ବିଡ଼ିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସଜାଗ ରହିବେ ଏବଂ କୌଣସି ପ୍ରକାର ପରିସ୍ଥିତି ଉପୁଜେ ସେଥିରେ ସେମାନେ ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚି ଯାହା ଯାହା ରିଲିଫ୍ କୋଡ଼ର ପ୍ରାବଧାନ ଅନୁସାରେ ତାଙ୍କୁ ଯାହା ସାହାଯ୍ୟ ସହଯୋଗ ଦେବା କଥା ସେମାନେ ଦେବେ। ନାଇଁ, ସେ ବିଷୟରେ ମୁଁ କହିପାରିବି ନାହିଁ, କିନ୍ତୁ ବରଗଡ଼ ଜିଲ୍ଲା ଆମର ତାଙ୍କର ଯେଉଁ ଅଛି ଆଫେକ୍ଟେଡ଼ ଜୋନ୍ରେ ନାହିଁ। କିନ୍ତୁ ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ୍ କାଲାମିଟି, ଆର ବେଶୀ ସଠିକ୍ ଆକଳନ କରିବା ସମ୍ଭବ ନୁହେଁ। ତେଣୁ ଆମ ତରଫରୁ ଆମେ ପ୍ରସ୍ତୁତି ଜାରି ରଖିଛୁ। ଆମର ପ୍ରତି ବ୍ଲକରେ ଯେମିତି ଯଦି କୌଣସି ଲୋକ ଆଫେକ୍ଟେଡ଼ ହୁଅନ୍ତି ବା କୌଣସି ଅଞ୍ଚଳ ଆଫେକ୍ଟେଡ଼ ହୁଏ, ଲୋକମାନେ କେମିତି ସେଠୁ ଉଦ୍ଧାର ତୁରନ୍ତ ହେଇପାରିବେ ଆଉ ସେଟା କେମିତି ତାଙ୍କ ଖାଦ୍ୟ ସାମଗ୍ରୀ ପହଞ୍ଚାଯାଇପାରିବ ଏବଂ ରାସ୍ତାଘାଟ ଯଦି ଖରାପ ହୁଏ ବା ଅସୁବିଧାର ସମ୍ମୁଖୀନ ଲୋକମାନେ ଏମିତି ନ ହେବେ, ତାର ରେଷ୍ଟୋରେସନ୍ କରାଯାଇପାରିବ, ସେ ଦିଗରେ ଆମେ ସମସ୍ତ ପଦକ୍ଷେପ ନେଇଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।